ନାଇକେନପାଲି ଗ୍ରାମରେ ବେଆଇନ କୁଚିଆ ମଦ ବିକ୍ରି ବନ୍ଦ ଦାବି, ରାମପୁର ଥାନାର ଦ୍ୱାରସ୍ଥ ହେଲେ ଶତାଧିକ ମହିଳା ଓ ଗ୍ରାମବାସୀ। ନାଇକେନପାଲି ଗ୍ରାମରେ ଦିନକୁ ଦିନ ବେଆଇନ ଦେଶୀ ମଦ କାରବାର ବୃଦ୍ଧି ପାଉଥିବା ପ୍ରତିବାଦରେ ଆଜି ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ରାମପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମରେ ଚାଲିଥିବା ଏହି ଅବୈଧ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ମହିଳାମାନେ ରାମପୁର ଥାନା ଅଧିକାରୀ ଶ୍ରୀମତୀ ବିନୋଦିନୀ ବରିହାଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, କିଛି ଅସାମାଜିକ ବ୍ୟକ୍ତି ନାଇକେନପାଲି ଗ୍ରାମ ମଧ୍ୟରେ ବେଆଇନ ଭାବେ ପ୍ରଚୁର ପରିମାଣରେ ଚୋରା ଦେଶୀ ମଦ ବିକ୍ରି କରୁଛନ୍ତି। ଏହାଯୋଗୁଁ ଗ୍ରାମର ଶାନ୍ତି ଶୃଙ୍ଖଳା ଭଙ୍ଗ ହେବା ସହ ଯୁବପିଢ଼ି ବିପଦଗାମୀ ହେଉଛନ୍ତି। କେବଳ ସେତିକି ନୁହେଁ, ଏହି ବେଆଇନ ମଦ ବ୍ୟବସାୟୀମାନେ ଗ୍ରାମର ମହିଳାମାନଙ୍କୁ ବିଭିନ୍ନ ସମୟରେ ଅସଦାଚରଣ ଓ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ଏବଂ କୋଚିଆ ମଦ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମର ଭଦ୍ର ବ୍ୟକ୍ତି ଓ ମହିଳା ସଂଗଠନ ପକ୍ଷରୁ ପୋଲିସକୁ ଦାବି କରାଯାଇଛି। ଆଗାମୀ ଦିନରେ ଯଦି ଏହି ବେଆଇନ ମଦ କାରବାର ବନ୍ଦ ନ ହୁଏ, ତେବେ ମହିଳାମାନେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ରାମପୁର ପୋଲିସ ଦାବିପତ୍ର ଗ୍ରହଣ କରିବା ସହ ଏହି ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘରେ ଘରେ ପୁରା ମଦ ବିକ୍ରି ହଉଛେ ଆଉ ମନୁଷ୍ୟ ମାନେ, ପିଲା ଛୁଆମାନେ ସବୁ ବର୍ବାଦ ହେଇଯାଉଛନ୍। ଆରୁ ଆମେ ଏତ୍କି ଦାବି କରୁଛୁ ଯେ ମଦ ପୁରା ବନ୍ଦ ହଉ ସବୁଦିନ ଲାଗି। ବେମାର ସେମାର ହଉଛେ, ଅନେକ ପ୍ରକାର ଗାଳି ଝଗଡ଼ ଲାଗୁଛନ୍, କୁଟୁମ୍କେ ଆସିକରି ମଦ ପାନ୍ ପିଇକରି ପିଟା ମରା କରୁଛନ୍, ନାନାଦି ପ୍ରକାର ଭାଷା କହୁଛନ୍ ମଦ ପିଇକରି। ହଁ, ଚାହା ପିଇଲା ଜାଗାରେ ସବେ ଉଠିକରି ମଦ ପିଉଛନ୍। ପ୍ୟାନ୍ ଥି ମୁହଁ ଧୋଇବାର ଛାଡ଼ି, ମଦ ଥି ମୁହଁ ଧୋଉଛନ୍।
ମଦ ବନ୍ଦ କରବାର୍ ଲାଗି ଆସିଛୁଁ। ସବ୍ ଖୋଲା ମଦ ପିଇ ପିଇକିରି ସବ୍ ପିଲାମାନେ ବର୍ବାଦ ହେଇଯାଉଛନ୍। ସେଥିର୍ଲାଗି ଆମେ ଏଇଟା ଦାବି କରିକିରି ଆଇଛୁଁ। ଆମର୍ ପୁଅ ମାନେ ସବ୍ ମଦ ପିଉଛନ୍ ଆରୁ ମାରଧର ହଉଛନ୍, ଘରକେ ଆସିଲେ ଝିମଲା କରୁଛନ୍, ଅନେକ କିସମ କରୁଛନ୍। ତାହେଲେ ଆମେ ଏଇଟା ମଦ ବନ୍ଦ କରବାର୍ ଲାଗି, ସବ୍ ପିଲା ଛୁଆ ଭଲ୍ ହେଇକିରି ରହିବେ ବୋଲିକିରି ଆମର ଏଇଟା ଆଶା ଅଛେ। ଯେନ୍ ଆମର ଛୁଆ ପିଲା ପଢ଼ା ଛୁଆମାନଙ୍କର ଯାଇକିରି ସେ ତାର୍ ସାଙ୍ଗେ ମଦ ପିଇବାର୍ ଲାଗି ଯାଉଛନ୍। ସେଥିର୍ଲାଗି ଆମେ ଏଇଟା ଦାବି କରିକିରି ଆଇଛୁଁ ଏଇଟା ଥାନାକି। ଏଇଟା ଆମର ଏ ମଦଟା ସବୁଦିନ ଲାଗି ବନ୍ଦ ହଉ। ଖୋଲା ମଦ ପିଇ ପିଇକିରି ସବୁ ବର୍ବାଦ ହେଇଗଲେନ। ଏଥିର୍ଲାଗି ଆମେ ଏଇଟା ଦାବି କରି ଆଇଛୁଁ।